ଟେକ୍ନୋଲୋଜି ଚୋରି କରିବାକୁ ଚୀନ କରୁଛି ଷଡ଼ଯନ୍ତ୍ର। ବିଶ୍ୱର ଶିଳ୍ପପତିଙ୍କୁ ସତର୍କ କରାଇଲେ ଆମେରିକା ଏବଂ ବ୍ରିଟେନର ଗୁଇନ୍ଦା ମୁଖ୍ୟ। ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଚୀନର ଚାଲବାଜିକୁ ନେଇ ପୁଣି ଥରେ ସତର୍କ କରାଇ ଦେଇଛନ୍ତି ଆମେରିକା ଏବଂ ବ୍ରିଟେନର ଗୁଇନ୍ଦା ମୁଖ୍ୟ। ଆମେରିକାର ଗୁଇନ୍ଦା ସଂସ୍ଥା ଏଫ୍ବିଆଇର ମୁଖ୍ୟ ଏବଂ ବ୍ରିଟେନର ଗୁଇନ୍ଦା ସଂସ୍ଥା ଏମ୍ 15ର ମୁଖ୍ୟ ପୁଣି ଥରେ ଥିବା ବିପଦ ବାବଦରେ ସତର୍କ କରାଇଛନ୍ତି। ଏକ ମିଳିତ ବୟାନରେ ଦୁହେଁ ବିଶ୍ୱର ଶିଳ୍ପପତିଙ୍କୁ ଚେତାବନୀ ଦେଇ ଚୀନ ସରକାରଙ୍କଠାରୁ ସଜାଗ ରହିବାକୁ କହିଛନ୍ତି। ଏଫ୍ବିଆଇର ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ୱରେ ଏବଂ ଏମ୍ 15 ତାଙ୍କ ପ୍ରତିପକ୍ଷ କେନ୍ ମ୍ୟାକ୍ଲୁମ୍ କହିଛନ୍ତି, ଚୀନ ପ୍ରତିଯୋଗିତା ବଢ଼ାଇବା ପାଇଁ ବିଶ୍ୱର ଅନ୍ୟ ବଡ଼ ବଡ଼ କମ୍ପାନୀର ଟେକ୍ନୋଲୋଜି ଚୋରାଇବାକୁ ଉଦ୍ୟମ କରିପାରେ। ଚୀନ ଦ୍ୱାରା କରାଯାଉଥିବା ଆର୍ଥିକ ଗୁଇନ୍ଦାଗିରି ଏବେ ଚିନ୍ତାର ବିଷୟ ପାଲଟି ଯାଇଛି। ଚୀନ ଦ୍ୱାରା ହ୍ୟାକିଂ ଅପରେସନର ବ୍ୟବହାର ବିଦେଶରେ ଅସନ୍ତୋଷକୁ ଦବାଇବା ପାଇଁ କରାଯାଇପାରେ। ତେବେ ଏଫ୍ବିଆଇ ନିର୍ଦ୍ଦେଶକ କହିଛନ୍ତି, ଚୀନ ସରକାର ଆମ ଅର୍ଥନୀତି ଏବଂ ଜାତୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବାର ଆମେ ଅନୁଭବ କରୁଛୁ। ଆମେ ଦୁଇ ଦେଶ ସହିତ ଆମର ମିତ୍ର ରାଷ୍ଟ୍ରଙ୍କ ପାଇଁ ମଧ୍ୟ ଏହି ବିପଦ ସୃଷ୍ଟି କରୁଛି। ପ୍ରଥମ ଥର ପାଇଁ ଏଫ୍ବିଆଇ ଏବଂ ଏମ୍ 15ର ମୁଖ୍ୟ ମିଳିତ ଭାବରେ ଏପରି କିଛି ବୟାନ ଜାରି କରିଥିବା କେନ୍ ମ୍ୟାକ୍ଲୁମ୍ କହିଛନ୍ତି। ଏକ ବୃହତ୍ ମିଳିତ ଚ୍ୟାଲେଞ୍ଜ ଉପରେ ଚୀନକୁ ସ୍ପଷ୍ଟ ସଂକେତ ଦେବା ପାଇଁ ଏପରି କହିଥିବା ସେ କହିଛନ୍ତି। ଅନ୍ୟପଟରେ ୱାଶିଂଟନରେ ଅବସ୍ଥାପିତ ଚୀନ ଦୂତାବାସର ମୁଖପାତ୍ର ଲ୍ୟୁ ପେନଗୁ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଚୀନ ସମସ୍ତ ପ୍ରକାରର ସାଇବର ଆଟାକକୁ ଦୃଢ଼ତାର ସହିତ ବିରୋଧ କରୁଛି ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ କୁହାଯାଉଛି, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆମେରିକାକୁ ବର୍ତ୍ତମାନ ଟପି ଯାଇଛି ଚୀନ। ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗାଇବା ଆଗରେ ଡ୍ରାଗନ ବର୍ତ୍ତମାନ ରହିଛି। ବିଗତ କିଛି ବର୍ଷ ଧରି ଚାଇନା ନିଜର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଲାଗିଛି, ଯେଉଁଥିରେ ଡ୍ରାଗନ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ କରୁଛି, ଯାହା ଆମେରିକା ସମେତ ବିଶ୍ୱର ଅନେକ ବଡ଼ ବଡ଼ ଦେଶ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେବେ ଚାଇନାର ଏହି ପ୍ରଗତି ନେଇ ନିଜେ ତଥ୍ୟ ରଖିଛନ୍ତି ସେଠିକାର ଶିଳ୍ପ ଏବଂ IT ମନ୍ତ୍ରୀ ଜିନ୍ ଗୋବିନ୍। ଜିନ୍ଙ୍କ କହିବା ଅନୁଯାୟୀ, ଚାଇନା ଅପ୍ଟିକାଲ ଫାଇବର ଦିଗରେ ଅନେକ କିଛି କାମ କରିଛି। ଇଣ୍ଟରନେଟ୍ର ସ୍ପିଡ୍ 10 ଏମ୍ବିପିଏସ୍ରୁ 1000 ଏମ୍ବିପିଏସ୍କୁ ବୃଦ୍ଧି ପାଇଛି। 3G, 4G ଏବଂ 5G ସେବା ଗାଁ ଗହଳିରେ ବର୍ତ୍ତମାନ ପହଞ୍ଚି ପାରିଛି। ଦେଶରେ 5G ସେବା ଥିବା ଷ୍ଟେସନର ସଂଖ୍ୟା ବର୍ତ୍ତମାନ 16 ଲକ୍ଷ ଟପିଛି। ଏହା ସହିତ 400 ମିଲିୟନ ୟୁଜର ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। 2025 ସୁଦ୍ଧା ଚାଇନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆମେରିକାକୁ ପଛରେ ପକାଇ ଦେବାକୁ ଚାହୁଁଛି। ନିଜର 14ତମ ପଞ୍ଚବାର୍ଷିକୀ ଯୋଜନାରେ ଚୀନ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଏବଂ ସୈନ୍ୟବାହିନୀକୁ ସଶକ୍ତ କରିବା ପାଇଁ ପ୍ରୟାସ କରୁଛି। କେବଳ ଏତିକି ନୁହଁ, ଚାଇନା ଗତ ବର୍ଷ ଡ୍ରାଗନ ଭାରତ ଓ ଭୁଟାନ ସୀମାରେ 5G network ମଧ୍ୟ ପ୍ରତିଷ୍ଠା କରିଛି, ଯାହା ସୈନ୍ୟବାହିନୀକୁ ଆହୁରି ଶକ୍ତିଶାଳୀ କରିପାରିବ। ତେବେ ଭୁଟାନ ଏବଂ ଭାରତ ସୀମାରେ ଡ୍ରାଗନ 70,000 ଫୁଟ ଉଚ୍ଚରେ ଗନବାଲା ରାଡର ଷ୍ଟେସନ ପ୍ରତିଷ୍ଠା କରିଛି, ଯାହା ସିକିମ୍ ଠାରୁ ଖୁବ୍ ନିକଟରେ ରହିଛି। ଏହାଦ୍ୱାରା ଚାଇନା ଭାରତର ପ୍ରତିରକ୍ଷା ପ୍ରଣାଳୀ ଉପରେ ନଜର ରଖିପାରିବ। ତେବେ କହି ରଖୁଛୁ, 5G network ହେଉଛି ଇଣ୍ଟରନେଟ୍ରେ ଏକ ବିପ୍ଳବ, କାରଣ ଏହା ଏକ ସେକେଣ୍ଡରେ 10 ଗିଗା ବାଇଟ୍ର ଡାଟା ଡାଉନଲୋଡ୍ କରିଥାଏ, ଯାହା 4G ଅପେକ୍ଷା 100 ଗୁଣ ଅଧିକ ଅଟେ। ଏୟାରକ୍ରାଫ୍ଟରେ ମଧ୍ୟ ଏହି 5Gର ବହୁଳ ବ୍ୟବହାର କରାଯାଉଛି। କେବଳ ଏତିକି ନୁହଁ, 5Gକୁ ଆଗାମୀ ଦିନରେ ସୈନ୍ୟବାହିନୀ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯିବ। ଉଭୟ ଜଳ, ସ୍ଥଳ ଏବଂ ଆକାଶ ପଥରେ 5G ସହାୟତାରେ ଚୀନ ଶକ୍ତିଶାଳୀ ହେବାର ଲକ୍ଷ୍ୟ ରଖିଛି। ତେବେ ଯୁଦ୍ଧରେ କେମିତି କାମ କରେ ଏହି 5G, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, 2019 ମସିହାରେ ଦକ୍ଷିଣ ଚାଇନାର ସାମ୍ବାଦିକ ଲିଉ ଝେନ୍ ଯୁଦ୍ଧରେ 5Gର ଉପକାରିତା ବାବଦରେ ତଥ୍ୟ ରଖିଥିଲେ। ସେ କହିଥିଲେ ଯେ ଯଦି ଏକ ସୈନ୍ୟ ବାଟାଲିୟନ ଜଙ୍ଗଲରେ କମ୍ବିଂ କରନ୍ତି କିମ୍ବା ଯୁଦ୍ଧ ପାଇଁ ପରସ୍ପରଠାରୁ ଅଲଗା ହେଇଯାଆନ୍ତି, ଏ ଦିଗରେ ମଧ୍ୟ 5G କାମ ଦେବ। ସୈନ୍ୟଙ୍କ ହାତରେ ଏକ ଘଣ୍ଟା ଥିବ, ଯେଉଁଥିରେ 5Gର ସେବା ଥିବ। ଏହାଦ୍ୱାରା ପରସ୍ପର ମଧ୍ୟରେ ଯୋଗାଯୋଗ ରଖାଯାଇପାରିବ। ଯଦି କୌଣସି ସୈନ୍ୟ ଆମ୍ବୁସରେ ଫସିଯାଉଛନ୍ତି, ତେବେ ସେନ୍ସର ସାହାଯ୍ୟରେ ଅନ୍ୟ ସୈନ୍ୟମାନେ ତାହାକୁ ଜାଣିପାରିବେ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ, କାରଣ ସେମାନଙ୍କ ଫୋନ୍କୁ ଫସିଥିବା ଯବାନଙ୍କ ଘଣ୍ଟାରୁ ଗୋଟିଏ ସିଗ୍ନାଲ ଆସିବ। ତେବେ 5G କ୍ଷେତ୍ରରେ ଆମେରିକା ଠାରୁ ବର୍ତ୍ତମାନ ଆଗରେ ରହିଛି ଚାଇନା। ଗୁଗଲର ପୂର୍ବତନ ସିଇଓ ଏରିକ୍ ଚିମଡଟ୍ ଏବଂ ହାର୍ଭାର୍ଡ ପ୍ରଫେସର ଗ୍ରାହମ ଆଲିସନ ଜର୍ନାଲଙ୍କ ଅନୁସାରେ, ଆମେରିକା 5G କ୍ଷେତ୍ରରେ ଡ୍ରାଗନ ଠାରୁ ଢେର ପଛରେ ରହିଛି। ଚାଇନା ଅପେକ୍ଷା ଆମେରିକାରେ 5G ସେବାର ଗତି କମ୍ ଅଟେ। ଆମେରିକା ଚୀନ କମ୍ପାନୀ ହୁଏଇ ଉପରେ କଟକଣା ଲଗାଇଲେ ବି ବିଶ୍ୱ ବଜାରରେ ଚାଇନା 5G ସେବା ପ୍ରଦାନକାରୀ କମ୍ପାନୀର ଚାହିଦା ଢେର ଅଧିକ ଅଟେ। ସୂଚନାଯୋଗ୍ୟ, ଚଳିତ ବର୍ଷ ଆରମ୍ଭରେ ଚାଇନା ଗବେଷକ ଭବିଷ୍ୟତରେ ହାଇପରସୋନିକ୍ ମିଜାଇଲ କ୍ଷେତ୍ରରେ ଏହି 6G ବ୍ୟବହାର ନେଇ ଆଗ୍ରହ ଦେଖାଇଥିଲେ, ଯେଉଁ ମିଜାଇଲ ଶବ୍ଦର ଗତିଠାରୁ କ୍ଷିପ୍ର ବେଗରେ ଯାଇପାରିବ। ହାଇପରସୋନିକ୍ କ୍ଷେତ୍ରରେ ମଧ୍ୟ ଚାଇନା ବର୍ତ୍ତମାନ ୟୁଏସ୍ ଠାରୁ ଆଗରେ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟେକ୍ନୋଲୋଜି କ୍ଷେତ୍ରରେ ଚୀନ ବିଶ୍ୱର ସବୁଠାରୁ ପ୍ରଥମ ସ୍ଥାନରେ ରହିଥିଲା ବେଳେ ବର୍ତ୍ତମାନ ସେ ଅନ୍ୟମାନଙ୍କର ଟେକ୍ନୋଲୋଜିକୁ ଚୋରି କରି ଆହୁରି ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା ମଧ୍ୟ କରୁଛି। ନମସ୍କାର।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।